ଜାମ୍ମୁ କାଶ୍ମୀର ସବୁ ଯାକ ମୁସଲିମ ଆଡ୍ରେସ୍।
ପାରାଦୀପ ସହରରେ ଘୁରି ବୁଲୁଛନ୍ତି ମେଞ୍ଚା ମେଞ୍ଚା କାଶ୍ମୀର ଯୁବକ।
ଜାମ୍ମୁ କାଶ୍ମୀର ସବୁ ଯାକ ମୁସଲିମ ଆଡ୍ରେସ୍ ହେଲା କି?
କାନ୍ଧରେ ଗଳାଇଛନ୍ତି ବଡ଼ ବଡ଼ ବ୍ୟାଗ୍। କଥା କଥାକେ ଓଡ଼ିଆ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି।
हमारे दिखा के भाग जाते हो, फिर हम लोग पूछते हैं।
ନା ପରିଚୟ ପଚାରିଲେ ଚିଡ଼ି ଯାଇ ଖସି ପଳାଉଛନ୍ତି। ଓଡ଼ିଶାରେ ପଶି ଓଡ଼ିଶା ଲୋକଙ୍କ ସହ କରୁଛନ୍ତି ଦୁର୍ବ୍ୟବହାର। ପାରାଦୀପରେ ଘୁରି ବୁଲୁଛନ୍ତି 6 ଜଣ ସନ୍ଦିଗ୍ଧ ଯୁବକ। କାନ୍ଧରେ ରହିଛି ସମସ୍ତଙ୍କର ବଡ଼ ବଡ଼ ବ୍ୟାଗ୍। ସେମାନଙ୍କର ଆବଭାବ ଚାଲିଚଳନ ଦେଖିଲେ ସବୁ କିଛି ସନ୍ଦେହ ଲାଗୁଛି। ଆଉ ସବୁଠାରୁ ବଡ଼ ସନ୍ଦେହଜନକ କଥା ହେଉଛି, କେହି କାହାରି ପରିଚୟ ଠିକ୍ ଭାବରେ ଦେଇପାରୁନାହାନ୍ତି। କିଏ ନିଜର ପରିଚୟ କାଶ୍ମୀର କହି ଦେଖାଇଲାଣି ତ ପୁଣି କିଏ ନେପାଳ, ଆଉ କିଏ ବିହାର କହୁଛି ତ ପୁଣି କିଏ କହୁଛି ଝାଡ଼ଖଣ୍ଡର। କାହାରି ସହିତ କାହାର କିଛି ତାଳମେଳ ରହୁନି, ଯାହାକୁ ଦେଖି ପାରାଦୀପବାସୀଙ୍କ ଛାତିରେ ଛନକା ପଶିଲାଣି। ଏ ଯୁବକମାନେ କିଏ? ଇଏ ପାରାଦୀପରେ ଏଭଳି ଭାବରେ କାହିଁକି ଘୁରି ବୁଲୁଛନ୍ତି? ଗୋଟିଏ ପରେ ଗୋଟିଏ ଜାଗା ପରିବର୍ତ୍ତନ କରୁଛନ୍ତି। ଆଉ ସେ ବ୍ୟାଗ୍ ଭିତରେ ରହିଛି କ'ଣ? ଏଭଳି ଅନେକ ପ୍ରଶ୍ନ ଏବେ ପାରାଦୀପବାସୀଙ୍କ ମନରେ ଉଙ୍କି ମାରୁଛି। କାରଣ ଏବେ ପୁରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ସମସ୍ତଙ୍କ ନଜର ରହିଛି ଜାମ୍ମୁ କାଶ୍ମୀର ଉପରେ। ଆଉ ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ଓଡ଼ିଶାରେ ଏଭଳି ଜାମ୍ମୁ କାଶ୍ମୀରର ଯୁବକମାନେ ଘୁରି ବୁଲିବା ସମସ୍ତଙ୍କୁ ଭୟଭୀତ କରିଛି। ମିଳିଥିବା ସୂଚନା ଅନୁସାରେ ଷଣ୍ଢକୁଦ ଛକ ନିକଟରେ ଜଣେ ନିଶାସକ୍ତ ଯୁବକ ସେ ସନ୍ଦିଗ୍ଧ ଯୁବକମାନଙ୍କ ସହିତ ଭୁଲରେ ଧକ୍କା ହୋଇଯାଇଥିଲେ, ଯାହାଫଳରେ ସେ ଯୁବକମାନେ ତାଙ୍କୁ ନାଲି ଆଖି ଦେଖାଇବା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହିତ ଜଟାଧାର ସାମୁଦ୍ରିକ ଥାନାରେ ଜଣେ ହୋମଗାର୍ଡଙ୍କ ଉପସ୍ଥିତିରେ ତାଙ୍କର ଠିକଣା ପଚାରିବାରୁ ସେମାନେ ସଠିକ୍ ଭାବରେ ଉତ୍ତର ଦେଇପାରିନଥିଲେ।
तुम्हारा घर किधर? बिहार के हो? क्या नाम है तुम्हारा?
भीम कार्तिक है, सिवान जिला।
क्या क्या?
भीम कार्तिक सुमन अचार।
कहाँ गए हो?
बिहार के।
बिहार के हो। क्या काम करते हो?
ड्राइवर है।
ड्राइवर? MD?
Ashraf.
तो फिर इतना क्या, इतना घमंड दिखा के भाग जाते हो? फिर हम लोग पूछते हैं, भाई जैसे बोलते पूछते हैं।
लेना था वो।
ଯାହା ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା। ଏଥିସହିତ 6 ଜଣଙ୍କ ମଧ୍ୟରେ 3 ଜଣ ସେମାନଙ୍କ ପରିଚୟ ପତ୍ର ଦେଖାଇଥିଲେ। ଜଣେ ନେପାଳର ପରିଚୟ ପତ୍ର ଦେଖାଉଥିବା ବେଳେ ତାଙ୍କ ଠିକଣା ଜାମ୍ମୁ କାଶ୍ମୀର ଲେଖା ହୋଇଛି। ଅନ୍ୟ ଜଣେ ବିହାର ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ସେ ବାହାର ରାଜ୍ୟର ଠିକଣା ରଖିଛି। ହେଲେ ସେଠାରେ ଥିବା ଅନ୍ୟ ଯୁବକମାନେ ସେମାନଙ୍କ ପରିଚୟ ପତ୍ର ଦେଖାଇବାରେ ବିଫଳ ହୋଇଥିଲେ, ଯାହାକୁ ନେଇ ପାରାଦୀପ ଜଟାଧାର ମୁହାଣ ପୋଲିସ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ। ତେବେ ଘଟଣାକୁ ନେଇ ପୋଲିସ ତରଫରୁ ଆଲର୍ଟ ରହିବା ସହ ଉକ୍ତ ଯୁବକମାନଙ୍କୁ ଖୋଜାଖୋଜି ଜାରି ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।